ଆଜ୍ଞା ନମସ୍କାର। ମୁଁ ମାଧବ, କିଙ୍ଗ ଦେବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବ୍ୟକ୍ତି ବିଶେଷଙ୍କୁ ସାକ୍ଷାତ କରିବା, ଯାହାର ନାଚ, ଗୀତ, ଅଭିନୟ ଦେଖି ଦର୍ଶକମାନେ ପରମ ଆନନ୍ଦ ଲାଭ କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଦଣ୍ଡଗୁରୁ ଶ୍ରୀଯୁକ୍ତ ପରମାନନ୍ଦ ନାୟକ। ଏବେ ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କିଙ୍ଗ ଦେବା ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଟିକେ ଆପଣ ଆପଣଙ୍କର ପରିଚୟ ଆମ ଦର୍ଶକମାନଙ୍କୁ ଦେବେ।
ମୁଁ ପରମାନନ୍ଦ ନାୟକ, ଡାକନ୍ତି ପଳୁ ବୋଲି, ଘର କାମର୍ଦା। ଏଣୁ ମୋର ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ଆପଣ ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି?
ମୁଁ ପିଲାଦିନରୁ ପ୍ରାୟ ଟେଲରିଂ କାମ କରୁଥିଲି। ତେଣୁ ମାଆଙ୍କର ଆଶୀର୍ବାଦ ହେଲା, ଏ ଦଣ୍ଡ ଭିତରେ ପଶିଲି। କାରଣ ପିଲାଦିନରୁ ଆକୃଷ୍ଟ ଥିଲା ଠାକୁରଙ୍କ କାମରେ। ତେଣୁ ସେଇ ମା ମୋତେ ନେଇଛନ୍ତି ଦଣ୍ଡ ଭିତରକୁ।
ଆପଣ ବ୍ୟକ୍ତିଗତ ଜୀବନରେ ଟେଲର କାମ କରନ୍ତି ଏବଂ ଦଣ୍ଡ ମଧ୍ୟ କରନ୍ତି। ଦଣ୍ଡ ଆପଣ କେତେ ବର୍ଷ ହେଲା କଲେଣି?
ଦଣ୍ଡ ମୋର ଚାଲୁ ରହିବା 30 ବର୍ଷ, 35 ବର୍ଷ ଭିତରେ ହେବ। 16-17 ବର୍ଷ ଭିତରେ ମୁଁ ଦଣ୍ଡ କରିଥିଲି, ଆରମ୍ଭ କଲି ଆମ ନିଜ ଗୋଟିଏ ପାର୍ଟି ଗଢ଼ି। ତାପରେ କେତେ ପାର୍ଟି ମଧ୍ୟ ଶିଖେଇ ଯାଇଥିଲି, ପିଲାମାନେ ଶିଖନ୍ତି। ତେବେ ଏଇ 3 ବର୍ଷ ହେଲା ଲକଡାଉନରୁ ମୁଁ ଆଉ କୁଆଡ଼େ ଯାଉନି। କରୋନା ରୋଗ ଯେହେତୁ ଆମ ପୃଥିବୀରେ ବ୍ୟାପିଲା, ସେଇ ଦିନରୁ ମୁଁ ଆଉ ଦଣ୍ଡ
ଆପଣ ଯେତେବେଳେ ଦଣ୍ଡ ଯାତ୍ରାରେ ପ୍ରଥମେ ପାଦ ଦେଲେ, ସେତେବେଳେ ଆପଣ କେଉଁ ରୋଲଟି କଲେ ଏବଂ ଆପଣଙ୍କୁ କେତେ ଉତ୍ସାହିତ କରିଥିଲା ସେ ରୋଲଟି?
ଯାଉନି। ମୁଁ ପ୍ରଥମରେ ଯେତେବେଳେ ଷ୍ଟାର୍ଟ ହେଲା, ପ୍ରଥମରେ ମୁଁ ସୁଇପର ରୋଲ୍ କରେ। ଯାହାକି ଆଜି ହାଡ଼ି ପାର୍ଟ କହୁଛନ୍ତି, ସିଏ ବି ସେ ସୁଇପର। ତାପରେ ସେ ପାର୍ଟ ମୁଁ ଛାଡ଼ି ଦେଇ ଶିବରେ ଯୋଗ ଦେଲି। ଶିବ, ନାବିକ, ବାଇଧନ, ବୀଣାକାର ମଧ୍ୟ ରୋଲରେ ପେଣ୍ଡାଲ କରିଛି। ଆଉ
ଆଜ୍ଞା, ବର୍ତ୍ତମାନ ଆଜି ଆମ ସୋସାଇଟିରେ, ସଭ୍ୟତା ଭିତରେ ଏ ଯେଉଁ ମେହେନ୍ତର ରୋଲଟି ଆପଣ କହିଲେ ଏବେ, ଏଇ ମେହେନ୍ତର ରୋଲ୍ ଆପଣଙ୍କୁ କେତେ ସାଟିସ୍ଫାଏଡ଼ କରିଥିଲା ଏବଂ ଆପଣ ମେହେନ୍ତର ରୋଲ୍ ଛାଡ଼ି ଶିବ ରୋଲ୍ କେବେ କଲେ?
ମେହେନ୍ତର ରୋଲରେ ବର୍ଷେ 2 ବର୍ଷ ଭିତରେ କରିଥିଲି। ସେତେବେଳେ ତ ଏଇଭଳି ଆକୃଷ୍ଟ ନଥିଲା। ଆଜିକାଲି ପିଲାମାନେ, କଳାକାରମାନେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ସେତେବେଳେ ଏତେ ନଥିଲା ମୁଁ ଯେତେବେଳକୁ ଷ୍ଟାର୍ଟ କଲି ନୃତ୍ୟ। ଏବେ ସବୁ ପରିବର୍ତ୍ତନ ହେଇଯାଇଛି, ସବୁ ରୋଲ୍ ପରିବର୍ତ୍ତନ ହେଇଯାଇଛି।
ଆପଣ ମେହେନ୍ତର କରନ୍ତି, ଶିବ କରନ୍ତି, ବାଇଧନ, ବୀଣାକାର କରନ୍ତି।
ହଁ।
ଏଇ ଯେଉଁ ରୋଲ୍ ସବୁ ଆପଣ କରନ୍ତି, ସବୁଠୁ ଆପଣଙ୍କୁ କେଉଁ ରୋଲ୍ଟି ଭଲ ଲାଗେ?
ପ୍ରଥମରେ ମୁଁ ଶିବ ରୋଲରେ ଆକୃଷ୍ଟ ବେଶୀ ମନ ଥିଲା। ସେ ରୋଲରେ ବି ପାସ୍ ହେଲି। ତେଣୁ ପ୍ରାୟ ପେଣ୍ଡାଲ କରିଛି। ବହୁତ ପିଲା ବି ମଧ୍ୟ ନୃତ୍ୟରେ ବାହାର କରିଥିଲି ସେତେବେଳକୁ କଳାକାର, ଯେଉଁଠିକି ନାଚ ଶିଖେଇ ଯାଇଛି। ଶିବ ରୋଲଟା ସେତେବେଳେ ଡିମାଣ୍ଡ ଥିଲା ମୋର। ତାପରେ ନାବିକ କଲି, ବାଇଧନ ରୋଲଟା ପଛରେ କଲି।
ଆଜ୍ଞା, ଆପଣଙ୍କୁ ଶିବ ରୋଲ୍ଟି ଭାରି ଭଲ ଲାଗେ ଏବଂ ଆପଣ ତାକୁ କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି।
ହଁ।
ତେଣୁ ସେଇ ଶିବ ରୋଲରୁ ଦର୍ଶକମାନଙ୍କ ପାଇଁ ଟିକେ ପଦେ ଦୁଇ ପଦ ଗାଇ ଶୁଣାଇବେ।
ନାଇଁ, ଗୀତ ଗାଇବା ପାଇଁ କହୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା।
ବିଜେ ତାଣ୍ଡବ ନୃତ୍ୟକୁ ପଞ୍ଚମୌଳି, ଅଣାକାର ପରମ ବ୍ରହ୍ମ ମନେ ସୁମରି, ଘେନିଣ ତେର ଭକ୍ତ କରିବି ତାଣ୍ଡବ ନୃତ୍ୟ, ସାପ୍ୟରୁ ହେବି ମୁକ୍ତ, ମନେ ଲଭିବି ଶାନ୍ତ।
ଧନ୍ୟବାଦ ଆଜ୍ଞା। ଆପଣ ଦଣ୍ଡ ନୃତ୍ୟ ପ୍ରାୟ 30-32 ବର୍ଷ ହେଲା କଲେଣି।
ହଁ।
ତେଣୁ ଆପଣ ଯେତେବେଳେ ଦଣ୍ଡ ନାଚ କଲେ, ସେତେବେଳେ ଆପଣ କାହା ଅନୁପ୍ରାଣରେ ପ୍ରେରିତ ହେଇ ବା କାହାର ନାଚକୁ ଦେଖି ଆପଣ ନାଚ କଲେ?
ନାଇଁ, ଆମର ପିଲାମାନେ ଯେତେବେଳେ କହିଲେ ଆମର ଗୋଟେ ଦଣ୍ଡ ପାର୍ଟି ଷ୍ଟାର୍ଟ କରିବା, ସେତେବେଳେ ଆମେ ବହି କରିଥିଲୁ। ଗୋଟେ ଶନିଶ୍ଚର ପୂଜା ବହି ବଳଭଦ୍ର ସ୍ୱାଇଁଙ୍କର ଲେଖା। ସେଇ ଗୀତ ନାଟ୍ୟରେ ମୁଁ ସେତେବେଳେ ବି ରାଣୀ ରୋଲ୍ କରିଥିଲି, ଫିମେଲ୍ ରୋଲ୍ ସେତେବେଳେ ବି ମୁଁ କରିଥିଲି। ସେତେବେଳେ କମ୍ ବୟସ ଥିଲା, ଏବେ ସିନା ବୟସ ପୁଣି ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ସେଇ ରୋଲ୍ଟାରେ ମୁଁ ପ୍ରଥମରେ ରାଣୀ ରୋଲ୍ଟା କରିଥିଲି ଫିମେଲ୍। ତେଣୁ ତାପରେ ଆସିଲି ମେଲ୍ ପାର୍ଟ ପାଇଁ।
ଯେକୌଣସି କାମ କଲେ, ନାଚ ଗୀତ କିମ୍ବା କୌଣସି ପ୍ରଫେସନାଲ୍ କାମ କଲେ କେହି ଜଣେ ଗୁରୁ ଥାଆନ୍ତି। ତେଣୁ ସେମିତି ଆପଣଙ୍କର କେହି ଜଣେ ଗୁରୁ ଥିବେ, ଯାହାକୁ ଅନୁସରଣ କରି ଆପଣ ନାଚ କରୁଛନ୍ତି। ଆପଣଙ୍କର ପ୍ରଥମ ଗୁରୁ କିଏ?
ଆମର ଗୁରୁ ମୋର ବେଶୀ ଦୀକ୍ଷା ଗୁରୁ, କାରଣ ଆମର ନିଜ ସାହିରେ ଜଣେ ଥିଲା ଆମର ଗୁରୁଜନ ଲୋକ, ସେମାନେ ସବୁ ପ୍ରବର୍ତ୍ତେଇଥିଲେ ମୋତେ, ନାଚ ଫାଚ ଶିଖେଇଥିଲେ ବି ପ୍ରଥମରେ ସିଏ। ତେଣୁ ଆମ ସାହିରେ ଜଣେ ଥିଲେ ଆମର ଯେଉଁ ନୃତ୍ୟ ଭିତରେ, ତାଙ୍କର ବୟସ ବି ହେଇସାରିଲା, ସେ ମରିସାରିଲେଣି ମଧ୍ୟ। ତେଣୁ ମୁଁ ତାଙ୍କଠୁ ଶିକ୍ଷା ଦୀକ୍ଷା କରିଥିଲି। ଆଉ
ଆପଣ ଏବେ ଆମ ଦର୍ଶକମାନଙ୍କୁ ଶୁଣେଇଲେ ଶିବ ରୋଲରୁ କିଛି ତେଣୁ ଆପଣ କହନ୍ତି ଆପଣଙ୍କର ନାବିକ ରୋଲଟି ଭଲ ହୁଏ।
ଗୋଟିଏ ଅଂଶ।
ମୁଁ ବି ମଧ୍ୟ ଦେଖିଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆପଣ ଆମ ଗାଁରେ ଗାଁ ପାଖରେ ନାଚ କରନ୍ତି। ଆମେ ଆପଣଙ୍କୁ ଦେଖି ମଧ୍ୟ ଅନୁପ୍ରାଣିତ ହେଇ ଆଜି ଆମେ ବି ଗୋଟିଏ ଛୋଟ ବଡ଼ କଳାକାର ହିସାବରେ ଦର୍ଶକ ସମାଜରେ ପ୍ରତିଷ୍ଠା ଲାଭ କରିଛୁ। ତେଣୁ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି, ନାବିକ ରୂପଦେ ଗାଇବେ।
ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପାଦ ବିନ୍ଦ ଧ୍ୟାଇ ଜୀବନ୍ତେ ଅଛି ନ ମରି, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଏଡ଼େ ବଡ଼ ପ୍ରଭୁ ଥାଇ ନିରେକ୍ଷ ହେଉଛି ମୁହିଁ, ଚାତକ ପରାଏ ଚାହିଁ ଶ୍ରୀ ଗୁରୁଙ୍କୁ ଅନୁସରି, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଣ୍ଠ। ଆପଣମାନଙ୍କୁ ପାଖରେ ପାଇ ଆପଣଙ୍କୁ ଆଜି ଆମେ ଧନ୍ୟ ହେଇଗଲୁ। ବର୍ତ୍ତମାନ ନାଚ ଆଉ ଆପଣ ଯେତେବେଳେ ପ୍ରଥମେ ନାଚ କରୁଥିଲେ,
ଆଜ୍ଞା,
ଆଜିକାଲି ନାଚରେ କ'ଣ ଅଧିକା ଅଛି, ସେତେବେଳେ ନାଚରେ କ'ଣ ହେଇପାରୁନଥିଲା, ସେ ଜିନିଷ ଟିକେ କହିବେ।
ସେତେବେଳେ ଆଜିକାଲି ଯେଉଁ ଅଭିନୟ କହି ଆମର ଯେଉଁ ମେହେନ୍ତର ପାଠ କରୁଛନ୍ତି, ସେତେବେଳେ ଏତେ ଅଭିନୟ ନଥିଲା। ଯାହା ଆସିବେ ଗୀତ ଗାଇବେ ତ ଆମର ଫାଡ଼ି ଆଣିକି ଡାକିବେ। ତେଣୁ ଆମର ଶିବ ରୋଲଟାରେ ନୃତ୍ୟ ଠିକ୍ ଥିଲା ସେତେବେଳେ ମଧ୍ୟ ଏଇ ନୃତ୍ୟ ଚାଲିଥିଲା। ଏବେ ବି ଯେଉଁ ପିଲାମାନେ ନାଚୁଛନ୍ତି ଆମର କଳାକାର, ସେତେବେଳେ ବି ସେଇ ନୃତ୍ୟ ଥିଲା। ବାଇଧନରେ ସେଇ ନୃତ୍ୟ ଅଛି, କେବଳ ଗୀତ ଚେଞ୍ଜ କରିଦେଇଛନ୍ତି। ଆମର କ'ଣ ପାଲା ଗାୟକ ଭଳି ପରିବେଷଣ କରୁଛନ୍ତି। କିନ୍ତୁ ଏବେ ଆଉ ନୃତ୍ୟ ଅଲଗା ହେଇଯାଇଛି, ଗୀତ ବି ଅଲଗା ହେଇଯାଇଛି। ବିଷୟବସ୍ତୁ ତ ପୁରାଣ ଜିନିଷ ଇଏ, କିନ୍ତୁ ପୁରାଣ ଚାଲିଛି ଠିକ୍।
ଆଜ୍ଞା, ଆପଣ ପ୍ରଥମେ ମେହେନ୍ତର ରୋଲ୍ କରୁଥିଲେ। ତେଣୁ ଦର୍ଶକମାନେ ଆଜି ଯେଉଁ ମେହେନ୍ତର ଯେଉଁ ଗୀତ ଗାଉଛନ୍ତି ଆଉ ଆପଣ ଯେଉଁ ଗୀତ ଗାଉଥିଲେ, ତା ଭିତରେ କ'ଣ ପାର୍ଥକ୍ୟ ଅଛି? ସେଇ ଗୀତକୁ ଆପଣଙ୍କ ଟାଇମ୍ରେ ଆପଣ ଯାହା ଗାଉଥିଲେ, ସେଇଥିରୁ ପଦେ ଶୁଣେଇକି ଆମକୁ।
ଆମର ସେତେବେଳେ ଥିଲା ପୌରାଣିକ ଜିନିଷର ଗୀତ। ତେଣୁ ମେହେନ୍ତର ପାଟର ଗୀତ ବହୁତ ଦିନ ହେଲା ଛାଡ଼ି ଦେଇଛି। ତେଣୁ ମନେ ପଡ଼ିବ ନ ପଡ଼ିବ, କିନ୍ତୁ ସେତେବେଳେ ପୌରାଣିକ ବିଷୟରେ, ନିଜ ପରିବେଶ ବିଷୟରେ ଗୀତ ଲେଖାଯାଉଥିଲା। ଏବେ ତ ଯାହା ଦେଖିଲେ ଆଲବମ୍ ଟିଭିରେ ଭିଡ଼ିଓରେ ଦେଖି ସେଇ ଜିନିଷରେ ଏଇନେ ମାଡ଼ି ଚାଲିଛନ୍ତି ଆମ କଳାକାରମାନେ। ତେଣୁ ସେତେବେଳେ ଗୀତ ବହୁତ ଦିନର ହେଇଗଲାଣି। ଗୋଟିଏ ପଦ ସଂକ୍ଷିପ୍ତରେ ମନେ ପଡ଼ିବ କ'ଣ? ବଜା ଭାଇ ଯୋଡ଼ି ମହୁରୀ, ସାରେ ଗାମା ପାଧା ନିଶାକୁ ଧରି, ବଜା ଭାଇ ଯୋଡ଼ି ମହୁରୀ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଯେଉଁ ନୂଆ ନୂଆ କଳାକାର ସବୁ କଳା ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ଜଣେ ଗୁରୁ ହିସାବରେ, ଜଣେ ଦକ୍ଷ କଳାକାର ହିସାବରେ ସେମାନଙ୍କୁ କ'ଣ କହିବେ?
ହଉ, କଳାକାରମାନଙ୍କୁ ମୋର ଆଶୀର୍ବାଦ। ଛୋଟ ଛୋଟ କଳାକାର ଯେମିତି ବାହାରିଛନ୍ତି ଏବଂ ମୋର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ମୋର ପ୍ରଣାମ। ତେଣୁ ଆଗକୁ ଏ କଳା କ୍ଷେତ୍ରରେ କେମିତି ଆଗେଇ ନିଅନ୍ତୁ ଭଗବାନ ଏବଂ ମା କାଳୀ ଏବଂ ଦେବଦେବ ମହାଦେବ, ସିଏ ହିଁ ଆଶୀର୍ବାଦ କଲେ ଆମର କଳାକାର ଆଗକୁ ବି ଯାଇପାରିବେ। ତେଣୁ ଆଗକୁ କ'ଣ ହେଉଛି ମୁଁ ବି କହିପାରିବିନି, କିନ୍ତୁ ମାଆଙ୍କର ଆଶୀର୍ବାଦ।
ବର୍ତ୍ତମାନ ଆପଣ ଘରେ ଅଛନ୍ତି, କୌଣସି ପାର୍ଟିରେ ଯୋଗ ଦେଇନାହାନ୍ତି?
ନା।
ଯଦି ଆପଣଙ୍କୁ କୌଣସି ପାର୍ଟିର ଅଫର୍ ଆସେ ବା କେହି ଆପଣଙ୍କୁ ପାର୍ଟି ନେବା ପାଇଁ ଚାହାନ୍ତି, ତାହେଲେ ଆପଣ ଯିବା ପାଇଁ ଆଗ୍ରହୀ ଅଛନ୍ତି?
ସେମିତି ଅବଶ୍ୟ ମୋର ଆଉ ମନ ନାହିଁ ଏତେ ଦଣ୍ଡରେ। ହେଲେ କୌଣସି ପାର୍ଟି ଯଦି ଗୋଟେ ବିପଦରେ ପଡ଼ିଛି, ଆଜି କଳାକାର ପାଇନି, ତାକୁ ସାହାଯ୍ୟ କରିବାଟା ବି ମୁଁ ବାଇଧନ, ବୀଣାକାର, ଶିବ, ଏଇ ତିନିଟାରୁ ଯାହା ନାବିକ ତ ଛାଡ଼ି ଦେଇଛି ପ୍ରାୟ ଦିନ ହେଲାଣି। ତେଣୁ ଏଇ ତିନିଟା ରୋଲ୍ ନିହାତି ସାହାଯ୍ୟ କରିପାରିବି।
ଆଜ୍ଞା, ମୋ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଜଣେ ଭଲ କଳାକାର, ସୁଦକ୍ଷ କଳାକାର, ସୁନ୍ଦର କଣ୍ଠ। ତେଣୁ ଆପଣ ଏମିତି ଘରେ ନ ବସି ଯଦି ଆମର ଢେଙ୍କାନାଳ ଜିଲ୍ଲାରେ ବହୁତ ସୁନ୍ଦର ସୁନ୍ଦର ପାର୍ଟି ଅଛି, ସୁନାମଧନ୍ୟ ପାର୍ଟି ଅଛି, ଆପଣ ସେଇ ପାର୍ଟିରେ ଯାଇ ଯୋଗ ଦେବେ, ତାହେଲେ ବହୁତ ବଢ଼ିଆ ହେବ। ତେଣୁ ମୁଁ ଚେଷ୍ଟା କରିବି ଆପଣଙ୍କୁ କୌଣସି ଏକ ପାର୍ଟିରେ ନେଇ ସେଟିଂ କରିବା ପାଇଁ। ତେଣୁ ଆପଣଙ୍କର ମତାମତ କ'ଣ?
ଦେଖିବା, ସେ ମାଆଙ୍କର ଆଶୀର୍ବାଦ। ମୁଁ ତ ପ୍ରାୟ ଦିନ ହେଲା ଦଣ୍ଡ ଛାଡ଼ି ସାରିଛି, ତେଣୁ ମାଆଙ୍କର ଆଶୀର୍ବାଦ ହେଲେ ପୁଣି ଚେଷ୍ଟା କରିବା ଆଉ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର କାମର୍ଦା ଗ୍ରାମ ନୀଳାପଶୀର ଜଣେ ସୁଦକ୍ଷ ଦଣ୍ଡଗୁରୁ ଏବଂ ଜଣେ ଉଚ୍ଚକୋଟୀର କଳାକାର। ଆଜକୁ ପ୍ରାୟ 32-33 ବର୍ଷ ହେଲା ନାଚ କରୁଥିଲେ। ଏବେ କରୋନା ପାଇଁ ନାଚ ଛାଡ଼ି ଦେଇ ଘରେ ଅଛନ୍ତି। ତେଣୁ ଆଗକୁ ଯିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଜଣେ ଭଲ କଳାକାର, ଜଣେ ଭଲ ଗୁରୁଙ୍କୁ ଆମେ ଦେଖିବାକୁ ପାଇବାନି। ତେଣୁ ମୁଁ ଚେଷ୍ଟା କରିବି ଏବଂ ମୁଁ ଅନୁରୋଧ କରିବି ସାର୍ଙ୍କୁ, ଆଗାମୀ ଦିନରେ ଆମ ଲୋକମାନଙ୍କ ଆଗରେ ତାଙ୍କର କଳା ପରିବେଷଣ କରି ଲୋକମାନଙ୍କର ମନୋରଞ୍ଜନ କରିବେ। ଧନ୍ୟବାଦ। ଆଜ୍ଞା, ଯେତେବେଳେ ଆପଣଙ୍କ ସମୟରେ ଆପଣ ଗୁରୁମାନଙ୍କର କିଛି ବନ୍ଧା ଗୀତ ଗାଉଥିଲେ, ସେଇ ଗୀତରୁ ଦ୍ୱିପଦ ଗାଇ ଶୁଣାନ୍ତୁ।
କରନ୍ତୁ ଶ୍ରବଣ ପଣ୍ଡିତ ଜନ, କହିବି ଗଣ୍ଡାବଧର ଆଖ୍ୟାନ। କରିଥିଲେ ସଭା ଧର୍ମନନ୍ଦନ, କଳହ ପ୍ରିୟ ନାରଦ ସେଦିନ। ଆଜ୍ଞା, କରନ୍ତି ଧୀରେ ଗମନ, ଭାଇ ନନା, କରନ୍ତି ଧୀରେ ଗମନ। କରି ବୀଣା ନାଦ ହୋଇ ଗଦ ଗଦ ପ୍ରବେଶୀ ସଭାସ୍ଥଳେଣ କି ବାଇ।
ଧନ୍ୟବାଦ ଆଜ୍ଞା। ଇଏ ତ ଥିଲା ଆପଣଙ୍କର ବୀଣାକାରର କିଛି ଗୀତ। ପରିଶେଷରେ ଆମର ଯେଉଁଠି ଶେଷ ସୁଆଙ୍ଗ ବୀଣାକାର, ସେଇ ବୀଣାକାରର ପଦ ଦ୍ୱିପଦ ଗାଇ ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଆଜ୍ଞା, କଉଁ କಂ କାଳିକେ କମଳ ନୟନୀ, କାମେଶ୍ୱରୀ କାମଦಂ, କନକାଙ୍ଗୀ ବିଭୂଷୁତା କର୍ପୂରତಂ ବାମଧ୍ୟଭ୍ୟಂ, ଖର୍ପಂ ସ୍ଥଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ, ପ୍ରସ୍ୟନନ୍ଦ ମଦ୍ଗନ୍ଧ ଲୁବ୍ଧ ମଧୁ ପଞ୍ଚା ବ୍ୟାଲଳಂ ଗଣ୍ଡସ୍ଥଳ ଦନ୍ତାଘାତ ବିଧାରିତ ରୁଧିରେ ସିନ୍ଦୁରಂ ଶୋଭାକରಂ, ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦಂ କାମଦಂ। ଜୟ ଜୟ ଆଦି ଶକ୍ତି ହେ ନମ୍ବାରେ ମୋ ବିନତି, ଜୟ ଜୟ ଆଦି ଶକ୍ତି, ତୋହର ପୟରେ ସଦା ରହୁବାରେ ମୋ ବିନତି, ଜୟ ଜୟ ଆଦି ଶକ୍ତି। ସତ୍ୟେ ଦୁର୍ଗା ରୂପ ଧରି ମହିଷାସୁରକୁ ମାରି।
ଆଶା କରିବୁ ଆପଣ ଆଗାମୀ ଦିନରେ ଯେଉଁ ସବୁ ଆମର ନୂଆ ନୂଆ ପାର୍ଟି ତିଆରି ହେଉଛି, ସେମାନଙ୍କୁ ଯାଇ ସାହାଯ୍ୟ ସହଯୋଗ କରିବେ। ଆପଣ ଯେତେବେଳେ ବୀଣାକାର ସୁଆଙ୍ଗଟି କରୁଥିଲେ, ସେତେବେଳେ ଆପଣଙ୍କର ଜଣେ ସହଧର୍ମିଣୀ କାରୁଆଣୀ ଥିଲା, ଆପଣ ତାକୁ ସଭାକୁ ଡାକୁଥିଲେ।
ହଁ।
ତେଣୁ ସେଇ ସହଧର୍ମିଣୀ କାରିଗଣୀକି ଆପଣ କେମିତି ଡାକୁଥିଲେ?
ସେତେବେଳେ ଆମର ଦଣ୍ଡ ସ୍ୱରରେ ଥିଲା, କିନ୍ତୁ ଶ୍ଳୋକ ବି ଗାଉଥିଲେ, ଦଣ୍ଡ ସ୍ୱରରେ କାରୁଆଣିକି ଡାକୁଥିଲେ। ତେଣୁ କାରୁଆଣିକି ଆମର ଡାକିବା ଦିପଦେ ଦିପଦ ଆପଣ ଅନୁରୋଧ କରୁଛନ୍ତି, ତେଣୁ ଗାଇବା। ଆଉ ସାଧୁ ସୁଜନେ ଶୁଣ ମୋର ବାଣୀ, ସଙ୍ଗତେ ନାହିଁ ମୋର କାରୁଆଣୀ। ସ୍ତ୍ରୀଙ୍କୁ ଆଦ୍ୟରେ ଲିହିଛି ବିହି, ପୁରୁଷଙ୍କର ଅଳଙ୍କାର ସେହି। ସେ ପୁରୁଷଙ୍କୁ ନାରୀ ଶୋଭା, ତେଣୁ ଏ ସଭାକୁ ଡାକୁଅଛି ମୁହିଁ ଯେ ଦେଖି ହେବେ ନାହିଁ ଲୋଭା। ଆସଲ ଅଲ୍ୟଳା ମୋ ପ୍ରାଣ ସହି, ସଭାରେ ଡାକୁଛି ତୋ କାନ୍ତ ମୁହିଁ। ତୁହିଲୋ ଆସିବୁ ନ କରି ହେଳା, ନ ବାଜିବ ତୋର ବାଜେଣି ବଳା। ଆଲୋ ଆସ ଆସ ଚାରୁଶୀଳା, ଏକା ହୋଇ ମୁହିଁ କି ନୃତ୍ୟ କରିବି ଯେ ବାରି ଯାଖି ପ୍ରେମଶିଳା।
ଧନ୍ୟବାଦ ଆଜ୍ଞା। ଆପଣ ପରିଶେଷରେ ଆମର ଯେଉଁ ଛୋଟ ବଡ଼ କଳାକାରମାନେ ଅଛନ୍ତି, ସେମାନେ ଆଜି ଯେଉଁ ନୃତ୍ୟ କରୁଛନ୍ତି କେତେ ଠିକ୍ ଭାବରେ କରୁଛନ୍ତି ଆଉ କେତେ ଭୁଲ କରୁଛନ୍ତି, ତା ବିଷୟରେ ଆପଣ କିଛି କହିବେ?
ହଁ, ଆମର ଯେତେବେଳେ ପ୍ରଥମରେ ନୃତ୍ୟ ହେଉଥିଲା, ସେତେବେଳେ ଆମେ ଦଣ୍ଡସ୍ୱରରେ ତ ଏଇଭଳି ଆମର ରାଗ ରସକୁଲିଆରେ ପ୍ରାୟ ବାଇଧନ ବୀଣାକାର ଚାଲିଥିଲା। ଏବେ ବିଭିନ୍ନ ପ୍ରକାର ସ୍ୱର ଚେଞ୍ଜ କରି ଆମର ଗାୟକମାନେ ଗାଇବାରେ ଲାଗିଛନ୍ତି। ଚଉପଦୀ ଗାଉଛନ୍ତି, କିଛି ଛାନ୍ଦ ବି ଗାଉଛନ୍ତି। ଆମର ବିଭିନ୍ନ ପ୍ରାଚୀନ କବିମାନଙ୍କର ଲେଖା, ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ଆମର କବି ସୂର୍ଯ୍ୟ ବଳଦେବଙ୍କ ଲେଖା, ଏସବୁ ଜିନିଷ ବି ଚଲେଇଛନ୍ତି ଆମ ଏବେ ଯେଉଁ ଗାୟକମାନେ ବାହାରିଛନ୍ତି। କିନ୍ତୁ ସେତେବେଳେ ଆମର ଯାହା ଦଣ୍ଡ ମାଧ୍ୟମରେ ଥିଲା, ପ୍ରଥମରେ ମୁଁ ଯେତେବେଳେ ଦଣ୍ଡ କଲି ସେତେବେଳେ ଖାଲି ଦଣ୍ଡ ମାଧ୍ୟମ ଥିଲା। ଏଇ ଚଉତିଶା ଗୀତ କିମ୍ବା ଏଇ ଆମର ଅନ୍ୟାନ୍ୟ ସ୍ୱରରେ ରାଗ ଚେଞ୍ଜ କରୁନଥିଲେ, କେବଳ ରାଗ ରସକୁଲିଆରେ ବାଇଧନ ବୀଣାକାର ଚାଲିଥିଲା। ଏବେ କିନ୍ତୁ ନୃତ୍ୟ ପରିବେଷଣଟା ଅଲଗା ହେଇଯାଇଛି।
ତେଣୁ ଦର୍ଶକ ବନ୍ଧୁ, ଯୁଗ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ କଳାକାରମାନେ ମଧ୍ୟ ଆଜି ଉଚ୍ଚକୋଟୀର ନୃତ୍ୟ କରିବା ସଙ୍ଗେ ସଙ୍ଗେ ନୂତନ ଶୈଳୀର ଗୀତ ଗାଉଛନ୍ତି, ଦର୍ଶକମାନଙ୍କର ମନକୁ ଆନନ୍ଦିତ କରୁଛନ୍ତି। ତେଣୁ ଆଜି ଆମେ ଜଣେ ସୁଦକ୍ଷ କଳାକାର ଦଣ୍ଡଗୁରୁ ଶ୍ରୀଯୁକ୍ତ ପରମାନନ୍ଦ ନାୟକଙ୍କ ଠାରୁ ତାଙ୍କ ସହିତ କିଛି ଭଲ ମନ୍ଦ ବୁଝି ନିଜକୁ ଧନ୍ୟ ମନେ କରୁଛୁ। ଢେଙ୍କାନାଳ ଜିଲ୍ଲାର ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆକୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ସେଇ କଳାକାରମାନଙ୍କୁ ଆଜି ସୋସିଆଲ ମିଡ଼ିଆରେ ଆଣି ଭାଇରାଲ କରିବା ଆମର ଏକ ଭିନ୍ନ ପ୍ରୟାସ। ୟା ପରେ ଆମେ ଆହୁରି ଅନେକ କଳାକାରକୁ ଆପଣଙ୍କ ସାମ୍ନାକୁ ଆଣିବୁ। ତେଣୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତିକି ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣି ପହଞ୍ଚାଇ ପାରିବି। ଏତିକି କହି ୟା ପରବର୍ତ୍ତୀ ଆମେ ଜଣେ ଦକ୍ଷ କଳାକାର, ରାଧା ରୋଲରେ ଅଭିନୟ କରୁଥିବା ବରିଷ୍ଠ କଳାକାର ବିଭୂତି ଭାଇ, ଯିଏକି ଆପଣ ବିଭି ଭାଇ ନାମରେ ଜାଣିଛନ୍ତି, ବଳରାମପୁର ଅମାନ୍ତପୁରର ରାଧା, ବଳରାମ ପ୍ରସାଦ ଅମାନ୍ତପୁରର ରାଧା। ୟା ପରେ ଆମେ ତାଙ୍କ ପାଇଁ।